4 ଘଟିକା ସମୟରେ ବିଶାଳ ସନ୍ଥ ସମ୍ମିଳନୀ, ସାରା ଭାରତବର୍ଷରୁ 100ରୁ ଉର୍ଦ୍ଧ୍ୱ ସନ୍ଥଙ୍କ ସହିତ ପାଖାପାଖି 10,000 ଶ୍ରଦ୍ଧାଳୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଇଦିନ 2 ତାରିଖ ଦିନ ଏହି ଅମୃତମୟ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ, ଶହ ଶହ ସଂଖ୍ୟାର ସନ୍ଥମାନଙ୍କର ଅମୃତମୟ ପଦାରବିନ୍ଦରେ ଏହା ସମର୍ପିତ ହେବ। ତା ସହିତ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ଭାଗବତ ପାରାୟଣ ଓ ପ୍ରବଚନ ଆରମ୍ଭ ହେବ। ପ୍ରତ୍ୟହ ସନ୍ଧ୍ୟା 6ଟାରୁ 9 ଘଟିକା ପର୍ଯ୍ୟନ୍ତ ଏ ଜଗନ୍ନାଥ ମନ୍ଦିର ଅମୃତମୟ ପ୍ରାଙ୍ଗଣରେ ଆଜି ଆମ ମୁଖାରବିନ୍ଦରୁ ସମସ୍ତ ଶ୍ରଦ୍ଧାଳୁମାନେ ଶ୍ରୀମଦ୍ ଭାଗବତ କଥା ଶୁଣିବେ। ଭାଗବତ କଥାର ମୂଳ କାରଣ ହେଉଛି ଯସ୍ୟ ସ୍ମରଣ ମାତ୍ର ଜନ୍ମ ସଂସାର ବନ୍ଧନ। ଯାହାକୁ ଶ୍ରବଣ କଲେ, ଯାହାକୁ ସ୍ମରଣ କଲେ ମଣିଷର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳ। ଅନେକ ଜନ୍ମ ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଜନ୍ମ ପାଇଛେ ଆମେ, କିନ୍ତୁ ଆଜି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆଜି ଯେଉଁ ଭାଗବତକୁ ନେଇ ଓଡ଼ିଶା ଗର୍ବ କରୁଥିଲା, ଯେଉଁ ଭାଗବତ ସଂସ୍କୃତି ଓଡ଼ିଶାର ସଂସ୍କୃତି, ତାହା ଆଜି ଅବକ୍ଷୟ ହେବାକୁ ଯାଉଛି। ତେଣୁ ଏ ଅମୃତମୟ ଭାଗବତ କଥା ମହୋତ୍ସବର ମୂଳ କାରଣ ହେଉଛି, ଆଜି ପ୍ରତ୍ୟେକ ଗାଁରେ ଗୋଟେ ମାଟିଏ ତା ଛାତିରୁ କ୍ଷୀର ଦେଇ ଚାରିଟା ପିଲାଙ୍କୁ ଜନ୍ମ କରୁଛି। ଚାରିଟା ପିଲା ମିଶିକରି ଗୋଟେ ମାଆକୁ ପୋଷି ପାରୁନାହାନ୍ତି। ଗୋଟେ ବାପା ଦୁଇଟା ପିଲାକୁ ଜନ୍ମ ଦେଉଛି, ସାନ ପୁଅ କତିରେ ବାପା 15 ଦିନ, ବଡ଼ ପୁଅ କତିରେ ବାପା 15 ଦିନ। ସନ୍ଧ୍ୟାବେଳେ ଏ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ମା ମାନେ ଭାଗବତରୁ ଦୂରେଇ ଗଲେଣି। ତେଣୁ ଏଇ ଅମୃତମୟ ଭାଗବତ ଟୋକିକୁ ପୁଣି ଏ ଅମୃତମୟ ସାଲେପୁର ମାଟିରେ ଉଜ୍ଜୀବିତ କରିବା ପାଇଁ, ପ୍ରତ୍ୟେକ ଘରେ ଭାଗବତ ଚେତନା ଜାଗ୍ରତ କରିବା ପାଇଁ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାକୁ ଜାଗ୍ରତ କରିବା ପାଇଁ ଏ ଭାଗବତ କଥା ମହୋତ୍ସବ ମାଧ୍ୟମରେ ପୁଣି ସାଲେପୁର ମାଟିରେ ଭାଗବତର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଏ ଅମୃତମୟ ପ୍ରୟାସ। ଏ ପ୍ରୟାସରେ ଆପଣମାନଙ୍କ ମାଧ୍ୟମରେ ଆମେ ସାଲେପୁରର ସମସ୍ତ ଭାଇ, ବନ୍ଧୁ, ମା, ବାପା, ସମସ୍ତ ଅଗଣିତ ଭାଗବତ ପିପାସୁ ଶ୍ରୋତାମାନଙ୍କୁ ଆମେ ନିବେଦନ ରଖୁଛୁ, ଆପଣଙ୍କ ମାଧ୍ୟମରେ ସମସ୍ତେ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ଏ ଅମୃତମୟ କାର୍ଯ୍ୟକ୍ରମରେ ଯୋଗଦାନ କରି ଏ ମହତ କାର୍ଯ୍ୟକୁ, ଏ ଦିବ୍ୟ ଭବ୍ୟ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିବା ହେବେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।